ରାଜ୍ୟରେ ଏବେ ପ୍ଲାଟୁ ସ୍ଥିତିରେ ଅଛି କରୋନାର ଦୈନିକ ସଂକ୍ରମଣ। ଦିନକୁ 700ରୁ 800 ସଂକ୍ରମିତ ଚିହ୍ନଟ ହେଉଛନ୍ତି। 24 ଘଣ୍ଟାରେ ଆଉ 805 ପଜିଟିଭ୍ ବାହାରିଛନ୍ତି। ରାଜ୍ୟରେ ପଜିଟିଭ୍ ହାର 1.11% ଅଛି। ତଥାପି ଟଳି ନାହିଁ ବିପଦ। ଚିନ୍ତା ବଢ଼ାଉଛି 0-18 ବର୍ଷ ଭିତରେ ଆକ୍ରାନ୍ତଙ୍କ ସଂଖ୍ୟା। ପ୍ରତିଦିନ ସଂକ୍ରମିତ ହେଉଛନ୍ତି 100ରୁ ଅଧିକ ପିଲା। 24 ଘଣ୍ଟାରେ 18 ବର୍ଷରୁ କମ୍ 131 ଜଣ କରୋନା ପଜିଟିଭ୍ ବାହାରିଛନ୍ତି, ଯାହାକି ଦୈନିକ ସଂକ୍ରମିତଙ୍କ 16.27%। ଆଉ 7 ଜଣଙ୍କୁ ମିଶାଇ ରାଜ୍ୟରୁ କରୋନା ନେଲାଣି 8047 ଜୀବନ। ଏବେ ଛୁଆ ଏବଂ କିଶୋରଙ୍କୁ ସଂକ୍ରମଣ ବଢ଼ୁଥିବାରୁ ଆଗକୁ କରୋନା ମୁକାବିଲାରେ ଅଧିକ ସତର୍କତାମୂଳକ ପଦକ୍ଷେପ ଜରୁରୀ। କରୋନା ଟ୍ରେଣ୍ଡ ଖସୁଥିଲେ ବି କଟକଣା ଖିଲାପ ମହଙ୍ଗା ହୋଇପାରେ।